ପରିବାରରେ 2 ଜଣ ଥାଆନ୍ତୁ କି 5 ଜଣ ଥାଆନ୍ତୁ, ସମସ୍ତଙ୍କର ରୁଚି ଅଲଗା ଅଲଗା ନା। ଯେତେ ଲୋକ ସେତେ ଜଣଙ୍କର ପସନ୍ଦ ଅଲଗା ଅଲଗା, ଭିନ୍ନ ଭିନ୍ନ। କାହା ପସନ୍ଦ ସାଙ୍ଗରେ କାହା ପସନ୍ଦ ମ୍ୟାଚ୍ କରେନି। ଆରେ, ସ୍ୱାମୀ ସ୍ତ୍ରୀଙ୍କର ବା ପସନ୍ଦ ମ୍ୟାଚ୍ କରୁନି। ତ ଆଜି ସେମିତି ଆମ ଭିତରେ ହେଇଛି। ତ ମୋ ପସନ୍ଦ ଅଲଗା ହେଇଗଲା, ଆୟୁଷଙ୍କ ପସନ୍ଦ ଅଲଗା ହେଇଗଲା। ମୁଁ ଗୋଟେ ଜିନିଷ ଖାଇବାକୁ ବନେଇବାକୁ ଷ୍ଟାର୍ଟ କଲାକୁ ଆୟୁଷ କହିଲେ, "ନା ନା, ମୁଁ ସେଇଟା ଜମା ବି ଖାଇବିନି।" ମୁଁ କହିଲି, "ହଉ, ଠିକ୍ ଅଛି, ମୋ ପସନ୍ଦର ବନିବ, ତମ ପସନ୍ଦର ବି ବନିବ।" ତ ପରିବାରରେ 2 ଜଣ ରହିଲେ ବି 2 ଜଣଙ୍କର ପସନ୍ଦ ଅଲଗା ଅଲଗା ଥାଏ। ତ ସେଇ ପସନ୍ଦ ହିସାବରେ ଆଜି ବନିବ ଖାଇବା। ଫାଷ୍ଟ ମୁଁ ଡାଲି ବସାଇବା ପାଇଁକି ଜାଇ ଧୋଇ ନେଇଲି, କଖାରୁ ଆଉ ଆଳୁ ଦେଇଦେଲି, ଆଉ କିଛି ପରିବା ଦେଲିନି, ବାସ୍ ଖାଲି କଖାରୁ ଆଳୁରେ। ମୋତେ ହରଡ଼ ଜାଇରେ କଖାରୁ ଆଳୁର କମ୍ବିନେସନ୍ ଡାଲମାଟା ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଏଇଟା ବି ମୋ ପସନ୍ଦର କଲି, ଏଇଟା ଆୟୁଷଙ୍କର ବି ନା ପସନ୍ଦ ନୁହଁ। ଡାଲମାରେ ଟମାଟୋ ଗୋଟେ ପକାଇଦେଲି, ତା'ର ଉପର ଭାଗଟାକୁ ଟିକେ କାଟିଦେଲି, ଯେଉଁଟାକି ଟାଣ ରହେ, ତ ସେଇଟାକୁ କାଟିକି 4 ପିସ୍ କରିକିନି ଡାଲମାରେ ଦେଇଦେଲି। ଲୁଣ, ହଳଦୀ, ତେଜପତ୍ର ଆଉ ପାଣି ଦେଇକିନି ବସେଇଦେଲି ସିଟି ମାରିବା ପାଇଁ। ଡାଲମା ତ ବସିଗଲା। ତାପରେ ଆମ 2 ଜଣଙ୍କର ପସନ୍ଦ ନାପସନ୍ଦରେ ଫାଷ୍ଟ ମୁଁ ବନେଇଲି ଜହ୍ନି ପୋସ୍ତ। ତ ତାଙ୍କୁ ଟୋଟାଲି ଜହ୍ନି ପୋସ୍ତ ପସନ୍ଦ ନୁହଁ। ଜହ୍ନି ମସଲାଟା ତାଙ୍କୁ ପସନ୍ଦ, କିନ୍ତୁ ପୋସ୍ତ ପଡ଼ିଲେ ତାଙ୍କୁ ଟୋଟାଲି ପସନ୍ଦ ନୁହଁ। ତ ଯେହେତୁ ମୁଁ ପୋସ୍ତ ଆଣିଥିଲି, ତ ନଷ୍ଟ ହେଇଯିବ, ତ ମୋର ତ ପସନ୍ଦ, ସେଥିପାଇଁ ମୁଁ ଭାବିଲି ମୋ ପାଇଁ ବନେଇଦେବି। ତ ଜହ୍ନିକି ଆପଣମାନେ ଫ୍ରିଜରେ ତ ରଖୁଛନ୍ତି, କିନ୍ତୁ ଯଦି ପେପର୍ ଗୁଡ଼େଇକି ରଖିବେ ତ ସେଇଟା ବହୁତ ପରଫେକ୍ଟ ରହିବ, ନଷ୍ଟ ହେବନି। କାହିଁକିନା ନର୍ମାଲ୍ ଆପଣ ଯଦି ଫ୍ରିଜରେ ଡାଇରେକ୍ଟ ନେଇକି ଜହ୍ନି ରଖୁଥିବେ, ତ ସେଇଟା ଦେଖୁଥିବେ ଗୋଟେ ଦିନ ଭିତରେ ହିଁ ସେଇଟା ପୁରା ଶୁଖିକିନି ପୁରା ତା ଦେହରୁ ପାଣି ଅଂଶ, ଯେଉଁଟା ଆମ ଜଳୀୟ ଅଂଶଟା ପୁରା ପଳାଇ, ପୁରା ଶୁଖିକି ପୁରା ସରୁ ହେଇଯାଇଥାଏ। ତ ବହୁତ ଜଣ ଏଇଟା ମାର୍କ କରିଥିବେ। ଫ୍ରେଶ୍ ଆଣିକି ତ ଯେଉଁମାନେ ଖାଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ନୁହଁ। ତ ଯେଉଁମାନେ ରଖୁଛନ୍ତି ଜହ୍ନିଟା, ତ ସେମାନେ ଏମିତି ହିଁ ରଖନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ରହିବ। ଏଇ ଜହ୍ନିଟା ମୁଁ ପ୍ରାୟତଃ 4-5 ଦିନ ତଳେ ଆଣିଥିଲି, କିନ୍ତୁ ଦେଖୁଛନ୍ତି ପୁରା ମାନେ ଫ୍ରେଶ୍ ରହିଛି। ଜହ୍ନି ଆଉ ଛୁଇଁକି ଆପଣମାନେ ପେପର୍ ଗୁଡ଼େଇକି ରଖନ୍ତୁ, ବହୁତ ବଢ଼ିଆ ସେ ରହିବ, ବହୁତ ଦିନ ବି ରହିବ। ତ ଏପଟରେ ମୋର ଭାତ ବନି ଯାଇଥିଲା, ତ ମୁଁ ଚାଲିଗଲି ଗାଳିବା ପାଇଁ। ତ ଏଇଟା ବହୁତ ମୋ ଲାଇଫ୍ର ଏଇ ଜିନିଷଟା ଶିଖିବା ପାଇଁ ମୋତେ ଟାଇମ୍ ଲାଗିଥିଲା। ଯେବେ ମୁଁ ନୂଆ ନୂଆ ବାହା ହେଇକି ଆସିଥିଲି, ମୋତେ ଭାତ ଗାଳି ଆସିନଥିଲା। ତ ଚେନ୍ନାଇ ଯେବେ ଆସିଲି, ସେବେ ପଖାଳ ଖାଇକିନି, ପୂର୍ବ ଦିନର ଭାତ ଖାଇକିନି ରହୁଥିଲି। ତ ଏଇଟା ବେଳେବେଳେ ଭାତ ଗାଳିଲେ ମୋର ମନେ ପଡ଼ିଯାଏ। ତ ମୁଁ ଶିଖିନଥିଲି, ଆୟୁଷ ଭାତ କରିଦେଇକି ଯିବେ, ମୁଁ ଗାଧୁଆବେଳେ ପଖାଳ ଖାଇକି ରହିବି। ତ ଛାଡ଼ନ୍ତୁ, ଏବେ ତ ପୁରା ମୁଁ ପରଫେକ୍ଟ ସବୁ ଶିଖିଯାଇଛି, କୌଣସି ଜିନିଷ ନାହିଁ ଯେଉଁଟା ଶିଖିପାରିବେନି ଆପଣ। ତ ଜହ୍ନି ଆଉ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିଦେଲି, କଢ଼େଇରେ ତେଲ ଦେଇଦେଲି, ଜିରା ଦେଇଦେଲି, ଜହ୍ନି ପକାଇଦେଲି ଫାଷ୍ଟ। ତା ଦେହରୁ ଟିକେ ପାଣି ବାହାରିବ, ସେଥିପାଇଁ ଫାଷ୍ଟ ଜହ୍ନି ପକାଇ ତା ଦେହରେ ଆଳୁ ପକାଇଦେଲି। ତ ଦେଖିପାରୁଥିବେ, ମୁଁ ବାସ୍ ଗୋଟେ ଜହ୍ନି ବନେଇଛି, କାହିଁକିନା ସେ ତ ଖାଇବେନି ଆଉ ଜହ୍ନି ପୋସ୍ତଟା ବି ବେଶୀ ଖାଇ ହେବନି। ତ ଏପଟରେ ପୋସ୍ତକୁ ମୁଁ କିଛି ସମୟ ପାଇଁ ଭିଜିବା ପାଇଁ ଛାଡ଼ି ଦେଇଥିଲି, ତ ଯେଉଁଥିପାଇଁ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ବହୁତ ବଢ଼ିଆ ହେବ, ପ୍ଲେନ୍ ବି ହେବ। ଆଉ ପୋସ୍ତରେ ଦେଇଦେଲି ରସୁଣ, ପାଚିଲା ଲଙ୍କା, ଆଉ ସେକେଣ୍ଡରେ ମୁଁ ପିଆଜ ଆଡ଼୍ କରିଥିଲି, କିନ୍ତୁ ଭିଡ଼ିଓଟା ସ୍କିପ୍ ହେଇଯାଇଛି, ଆଡ଼୍ ହେଇନି। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଏଇଟା ଟିକେ ପ୍ଲେନ୍ ହେବା ପାଇଁ ଟାଇମ୍ ଲାଗେ। ତ ତା ଦେହରେ 2 ଚାମଚ ଦେଇଦେଲି ଜହ୍ନି ପୋସ୍ତ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଦେଇକିନି ତାକୁ ଏପଟ ସେପଟ କଲି। ଆଉ ସେ ଯେଉଁ ପାଣିଟା, ଯେଉଁ ମସଲାର ପାଣିଟା ଟିକେ ଦେଇଦେଲି, ଦେଇକି ତାକୁ ଘୋଡ଼େଇ ଦେଲି ଆଳୁ ସିଝିବା ପାଇଁ। ମୁଁ ଏଇଟା ମୋ ପସନ୍ଦର ଖାଇବା ସିନା ବନିଗଲା, କିନ୍ତୁ ଆୟୁଷଙ୍କର ବା ବନିନି। ଆୟୁଷ ପୁଣି ଫରମାଇଶ କରିଛନ୍ତି ଯେ ତାଙ୍କ ପସନ୍ଦର ଖାଇବା ବନିବ, ସେଇଟା ପୁଣି ତାଙ୍କ ଷ୍ଟାଇଲରେ। ତାଙ୍କର ଯେହେତୁ ନାଇଟ୍ ସିଫ୍ଟ ଥିଲା, ତ ସିଏ ତ ଶୋଇଥିଲେ, ତ ତାଙ୍କ ପସନ୍ଦର ଖାଇବା ବନିବ ତାଙ୍କ ଷ୍ଟାଇଲରେ, ଭାବୁଛନ୍ତି କେମିତି ଆଉ କ'ଣ। ତାଙ୍କର ପସନ୍ଦ ମୂଳା ଆଳୁ ଭଜା ଯେ, କିନ୍ତୁ ସେଇଟା ଟିକେ ଅଲଗା ଷ୍ଟାଇଲରେ ବନିବ। କେମିତି ସେଇଟା ମୋତେ କହିକି ସେ ତାଙ୍କର ଯାଇଛନ୍ତି ଶୋଇବା ପାଇଁ। ମୁଁ ଟ୍ରାଏ କରିବି ତାଙ୍କ ଷ୍ଟାଇଲରେ ବନେଇବା ପାଇଁକି। ତ ମୂଳା ଆଉ ଆଳୁକୁ କାଟିନେଲି, ତାପରେ ପିଆଜ ଆଉ ଟମାଟୋ ଆଡ଼୍ ହେବ, ତ ସେଥିପାଇଁ ସବୁକୁ ପିଆଜ ଆଉ ଟମାଟୋର ସାଇଜ୍ଟା ଲମ୍ବା ଲମ୍ବା ରଖିଲି, ଆଉ ମୂଳା ଆଉ ଆଳୁର ଗୋଲ ଗୋଲ। ଆଉ ମୂଳା ଆଉ ଆଳୁର ସାଇଜ୍ ପୁରା ସମାନ ରହିବ, କାହିଁକିନା ନହେଲେ ସିଝିବା ପାଇଁ ମୋଟା ସରୁ ହେଇଗଲେ ସିଝିବା ପାଇଁ ଟିକେ ଇଏ ଲାଗିବ। ତ ଏପଟରେ ମୋର ଜହ୍ନି ମସଲା ହେଇଯାଇଥିଲା, ମୁଁ ତାକୁ କାଢ଼ି ନେଲି। କାଢ଼ି ଦେଇକି ସେଇ କଢ଼େଇରେ ବସେଇଦେଲି। ଆଉ ଡବଲ୍ କଢ଼େଇ କରିବ କିଏ, ମାଜିବ କିଏ? ତ ତେଲ ଦେଇଦେଲି, ଫୁଟଣ ଦେଲିନି, ଜିରା ଆଉ ସୋରିଷ ବାସ୍ ଫୁଟଣ କଲି। ଶୁଖିଲା ଲଙ୍କା ପକାଇ ପିଆଜ ପକାଇ ନେଲି। ପିଆଜ ଟିକେ ଫ୍ରାଏ ହେଇଗଲେ ଟମାଟୋ କାଟିକି ଯେଉଁ ରଖିଥିଲି ତାକୁ ପକାଇଦେଲି। ସିଏ ଜରିବା ଭିତରେ ମୁଁ ଟିକେ ଏପଟରେ ପାଣି ହେଇକା ପିଇଲି। ରୋଷେଇ ଭିତରେ ନିଜକୁ ବି ଟିକେ ଟାଇମ୍ ଦେବାକୁ ପଡ଼ିବ। ତ ପାଣି ପିଇସାରି ମୋର ଏପଟରେ ଦେଖେ ତ ଟମାଟୋଟା ଟିକେ ଜରି ଆସିଲାଣି। ତ ଫାଷ୍ଟ ମୁଁ ମୂଳା ପକାଇଦେଲି।
ତ ମୂଳାକୁ ଏବେ ଯେଉଁ ମୂଳାଟା ପକାଇବି, ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବିନି, ମିଡ଼ିୟମ୍ରୁ ହାଇ ଫ୍ଲେମ୍ରେ ରଖିବି। ରଖିକିନି ଏପଟ ସେପଟ କରିକି ତାକୁ ଟିକେ ଛାଡ଼ିଦେବା 2-3 ମିନିଟ୍ ପାଇଁ। ତାପରେ ଆଳୁ ପକାଇ ନେବା। ଆଳୁ ପକାଇକି ତାପରେ ହଳଦୀ ପାଉଡ଼ର, ଲୁଣ ପକାଇ ଦେଇକି ଏପଟ ସେପଟ କରି ତାକୁ ଏବେ ସିଝିବା ପାଇଁ ଘୋଡ଼େଇ ଦେବା। ତ ସିଏ ସିଝିବା ଭିତରେ ମୋର ଏପଟରେ ରସୁଣକୁ ଚୋପା ଛଡ଼େଇକି ଛେଚିବି। ତ ଏଇଟା ହେଉଛି ଟିକେ ଆୟୁଷଙ୍କର ୟୁନିକ୍ ଷ୍ଟାଇଲ୍। ପିଆଜ ପଡ଼ିବ, ଟମାଟୋ ପଡ଼ିବ, ତା ସାଙ୍ଗେ ରସୁଣ ଛେଚାଟା କିନ୍ତୁ ପଡ଼ିବ। ସେଇଟା ସେ ମୋତେ କହିଲେ, ନାଇଁ, ତୁମେ ଫାଷ୍ଟରେ ପକାଇବନି, ମାନେ ଯେତେବେଳେ 70-80% ସିଝି ଆସିଥିବ, ସେତିକି ବେଳେ ତାକୁ ଟିକେ ସାଇଡ଼୍ କରିଦେଇକି ତାରି ଭିତରେ ଯେଉଁ ତେଲଟା ଥିବ, ତ ସେଇଠି ରସୁଣ ପକାଇଦେବ। ଫାଷ୍ଟରୁ ପକାଇଲେ ରସୁଣର ସ୍ମେଲଟା ପଳେଇବ। ତ ଏମିତି କରିବ। ତ ତାଙ୍କ ଷ୍ଟାଇଲ୍ର ଏ ଭଜାଟା, ମୋତେ ବି ଭଜା ବହୁତ ଭଲ ଲାଗେ। ତ ପକାଇକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେଲି। ଏପଟରେ ଡାଲି ତ ମୋର ହେଇଯାଇଥିଲା, ସିଟି ବି ବାହାରି ଯାଇଥିଲା। ତ କାଢ଼ି ଦେଇକି ତା ଦେହରୁ ମୁଁ ଯେଉଁ ଟମାଟୋଟା ପକାଇଥିଲି, ତ ସେଇଟା ତ ପୁରା ଗୋଟା ଥିଲା, ତ ତାକୁ କାଢ଼ି ନେଲି, ଯେଉଁଟାକି ମୁଁ ଛୁଙ୍କରେ ଆଡ଼୍ କରିବି। ତ ଦେଖିପାରୁଥିବେ, ମୋର ଡାଲିଟା ପୁରା ସିଝି ଯାଇଛି। ତାପରେ ଏପଟରେ ଗୋଟେ ଫ୍ରାଏ ପ୍ୟାନ୍ ନେଇକି ତେଲ ଆଉ ପଞ୍ଚ ଫୁଟଣ ଦେଇଦେଲି। ଶୁଖିଲା ଲଙ୍କା ଗୋଟେ ପକାଇ ତା ଦେହରେ ହେଙ୍ଗୁ ଟିକେ ଆଡ଼୍ କରିକି ଟମାଟୋ ଦେଇଦେଲି। ଆପଣ ଯଦି ଡାଲମାରେ ବା ଡାଲିରେ, ହରଡ଼ ଡାଲିରେ ଯଦି ପିଆଜ ଆଡ଼୍ କରୁନାହାନ୍ତି, ତାହେଲେ ହେଙ୍ଗୁ ଆଡ଼୍ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ଆସିବ। କେବେ ଥରେ ଟ୍ରାଏ କରନ୍ତୁ। ତ ମୋର ଏଠି ଡାଲି ଛୁଙ୍କ ହେଇଗଲା। ତ ଏପଟରେ ମୁଁ ଯେଉଁ ମୂଳା ଆଳୁ ଭଜାଟା ବସେଇଥିଲି, ତ ଦେଖେ ତ ପୁରା ସିଝିକିନି ଜରିକିନି ପୁରା ରେଡ଼ି ହେଇଯାଇଛି। ତ ଆ ଉପରେ ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିବାର ଥିଲା, ବଟ୍ ମୋ ପାଖରେ ନଥିଲା। ସାଙ୍ଗେ ସାଙ୍ଗେ ଆଉ ବନେଇବି କ'ଣ, ଚିଲି ଫ୍ଲେକ୍ସ ଆଡ଼୍ କରିଦେଲି। ତ ଗୋଟେ ନଥିଲା, ଆଉ ଗୋଟେରେ କାମ ଚଳେଇଦେବା କଥା ଆଉ। ତ ମୋର ଭଜା ପୁରା ରେଡ଼ି ହେଇଗଲା। ତ ପୁରା ଆୟୁଷଙ୍କର ଆଉ ମୋ ପସନ୍ଦର ଖାଇବା ବି ପୁରା ରେଡ଼ି: ଭାତ, ଡାଲମା, ମୂଳା ଆଳୁ ଭଜା ଆଉ ତା ସହିତ ମୋର ଜହ୍ନି ପୋସ୍ତ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜଣାଇବେ। ରହିଲି, ବାଏ।